ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ସକାଳ ସମୟ, ବର୍ଷାର ଦେହ ବହୁତ ମାତ୍ରାରେ ଖରାପ ଥିଲା। ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଥିବେ ଆଉ କ'ଣ ହେଇଥିଲା ବୋଲି ଆପଣମାନେ ଜାଣିଥିବେ। ଯଦି ଜାଣିନଥିବେ ତ ମାନେ ଆଜିର ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଯଦି ଯେଉଁମାନେ ଦେଖିଛନ୍ତି, ତା ଦେହ କ'ଣ ହେଇଥିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା କିଛି ଆଗକୁ ଆମେ କଥାବାର୍ତ୍ତା ମଧ୍ୟ ହେବା ସେଇ ବିଷୟରେ। ଆଉ ହେଉଛି ସକାଳ ସମୟ ଥିଲା, ସିଏ ତ ଦେହ ଖରାପ ଥିଲା, ସେ ଉଠିକିରି ପେଲି ପେଲି ହେଉଥିଲା, ମାନେ ଠିକ୍ସେ ଚାଲି ବୁଲି ପାରୁନଥିଲା, ଲୁଜ୍ ମୋସନ୍ ହେଇଯାଇଛି। ଯେଉଁଦିନ ଆସିଲା ଡ୍ୟୁଟିରୁ ପଳେଇ ଆସିଲା, ପୂର୍ବଦିନ ଡ୍ୟୁଟିରୁ ପଳେଇ ଆସିଲା ସନ୍ଧ୍ୟାବେଳେ ଅଚାନକ ସେ, ଆଉ ଆସିକିରି ଘରେ ବି ବାନ୍ତି କଲା, ସେଠି ବି ବାନ୍ତି କରିଛି, ସେଠି ବି ମାନେ ଯାଇଛି ଲାଟ୍ରିନ୍ ଟଏଲେଟ୍ ବାରମ୍ବାର। ଏମିତି ପରେ ପରେ ସେ ଘରକୁ ପଳେଇ ଆସିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଅଚାନକ ସେ ଦେଖିକି ତାକୁ, ଏଇ ଟାଇମ୍ରେ ସେ କେବେ ଘରକୁ ଆସେନି, ବହୁତ ହି ରେୟାର। ଏଇ ଟାଇମ୍ରେ ଆସିଲା ମାନେ ମୁଁ ତାକୁ ହିଁ ପଚାରେ ଆଉ ଯେ କ'ଣ ପାଇଁ ତୁ କ'ଣ କରୁଛୁ, ତୋତେ ବାହାର କରିଥିଲେ କି? ସବୁବେଳେ ଆମେ ମଜାମସ୍ତି ଆମ ଘରେ ସବୁବେଳେ ଲାଗିଥାଏ। ବର୍ଷା ସହିତ, ଝିଅ ସହିତ ମୋର ସବୁବେଳେ ଏମିତି ମଜାମସ୍ତି ଥାଏ, ପୁଅ ସହିତ। ଆଉ ସେ ବର୍ଷା ଆସିଗଲା ମାନେ ମୁଁ କହିବି, ତୋତେ ବାହାର କରିଦେଲେ କି? ଏମିତି ମଜାରେ ଆମର ସବୁବେଳେ ଚାଲେ ସିଆଡ଼ୁ, ଆଜି ନୁହେଁ, ଭିଡ଼ିଓ ହଉ କି ଭିଡ଼ିଓ ବାହାରେ ହଉ, ସବୁବେଳେ। ଭିଡ଼ିଓ ବାହାରେ କହିବାକୁ ଗଲେ କମ୍, କିନ୍ତୁ ଭିଡ଼ିଓ ବାହାରେ ଆମେ ବହୁତ ସାରା ମଜା କରୁ, ଭିଡ଼ିଓରେ ଅଳ୍ପ କରୁ। ଲୋକଙ୍କୁ ଆମେ ମଜା ବି ଦେଖିବାକୁ ଚାହୁଁନା। ଆଜିକାଲି ଦୁନିଆ ଏତେ ଖରାପ, ଲୋକଙ୍କ ସହିତ ମଜାମସ୍ତି ବି ସେୟାର କରୁନା। ତ ତାକୁ ପଚାରୁଥିଲି, ପଚାରିଲି ମୁଁ କିନ୍ତୁ କ'ଣ କିଛି କାଣ୍ଡ କରିଦେଇକି ଆସିଛୁ କି? ତୋତେ କ'ଣ ବାହାର କରିଦେଇ ତୋତେ ତଡ଼ିଦେଲେ କି? ତ ଏମିତି ଆମେ କଥାବାର୍ତ୍ତା ମଜାମସ୍ତି ସବୁବେଳେ କରୁ, କେବଳ ଆଜି ନୁହେଁ। ତ ତା ପାଇଁ ତ ପ୍ରିଭିୟସ୍ ବ୍ଲଗ୍ ତା ପାଇଁ ତ ଆମେ କଦଳୀ ଆଣିକି ଆସିଥିଲୁ। କଦଳୀ ବହୁତ ସାରା ଥିଲା। ତାକୁ ଆମେ, ତା'ର ପେଟ ଯେହେତୁ ଖରାପ ଅଛି, ସେଥିପାଇଁ ଆମେ ତାକୁ କହିଲୁ ଯେ ତୁ ଚୁଡ଼ା କଦଳୀ ଖାଇବୁ, କଦଳୀ ଚୋବେଇବୁ, ଏମିତି ଜାଣୁ ଶୁଣୁ, ପେଟଟା ଥଣ୍ଡା ହେବ, ପେଟ ଭଲ ହେବ ଜଲ୍ଦି, ବାହାର ଜିନିଷ ଖାଇବୁନି, ତେଲ ମସଲା ଖାଇବୁନି। ସେ କଦଳୀ ଥିଲା, ତ ସକାଳେ ସମସ୍ତେ ଚୁଡ଼ା କଦଳୀ ଖାଇବାର ପ୍ଲାନ୍ ହେଇଥିଲା। ଝିଅକୁ ଏଠି ଚୁଡ଼ା କଦଳୀ ମଧ୍ୟ ଦିଆହେଲା। ଆଜି ଛୁଟି ଥିଲା ଆଉ ସିଏ ବି ଆଜି ଯାଇପାରିବନି ଡ୍ୟୁଟି। ତାକୁ ସେଥିପାଇଁକା ମାନେ କଥାବାର୍ତ୍ତା ହେଲା ପରେ ପରେ ସିଏ ରହିଲା। ତାକୁ ପାଣି ବୋଟଲ ଦିଆହେଇଛି, ତୁ ପାଣି ପିଇ, ପାଣି ପିଇ, ଲଗାତାର ଖାଲି ପାଣି ପିଇ, ଆଜି ରେଷ୍ଟ କର, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଯଦି ତୁ ଯାଉଥିବୁ ଡ୍ୟୁଟି, ସେଠି ଦେହ ଯଦି କିଛି ସିରିୟସ୍ ହେଲା, ତୋତେ ପୁଣି ହସ୍ପିଟାଲ ନେଇକିରି ସାଲାଇନ୍ ଲଗାବ, ବେକାର ହେବ। ଆଜି ଗୋଟେ ଦିନ ଘରେ ରହିକିରି ରେଷ୍ଟ କରି ଦେଖେ। ଯିବ କହୁଥିଲା। ଆମେ କହିଲୁ, ତୁ ଗୋଟେ କେଉଁଠି ଯାଇକି ପଡ଼ି ପାଡ଼ି ଯିବୁ, ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ହେଇକିରି ଯିବୁ ଚାଲି ଚାଲିକିରି, ତାପରେ ଏତେ ଥକିଯିବୁ ସେଠି, ତାପରେ ଡ୍ୟୁଟି କରିବୁ, ଆଉ ତୁ କେଉଁଠି ଗଳି ପଡ଼ିଲେ ସେଠୁ କ'ଣ ହେବ ତାପରେ? ଏମିତି କହିକିରି ଆଖି ଦେଖେଇକିରି ଆମେ ତାକୁ ରଖିଲୁ। କିନ୍ତୁ ସିଏ କହୁଥିଲା ଯେ ମୁଁ ଯିବି, ମୁଁ ପାରିଦେବି। ଆରେ, ତୁ କ'ଣ ଜାଣିଛୁ ପାରିଦେବୁ? 3 ଦିନ ହେଲାଣି ତୋର ପେଟ ଖରାପ ହେଲାଣି, ସେଇଟା କହୁନୁ, ସେଇଥିରେ ତୁ ତେଲ ମସଲା ଖାଇ ଚାଲିଛୁ, ଜଗିକି ରହିବା କଥା। ଏମିତି ପରେ ପରେ ଯାଇକି ସେ ରହିଲା। ହଁ, କଥା ଆସିବା ଆମେ ମେନ୍ ମୁଦ୍ଦାକୁ। ଯେତେବେଳେ ସେ ଏମିତି ପଳେଇ ଆସେ, ତ ଆମେ ଅବଭିୟସଲି ତାକୁ ମୁଁ ସବୁବେଳେ ମଜା କରେ, କହେ, ତୁ କିଛି କାଣ୍ଡ କରିଦେଇଛୁ କି? ପଳେଇ ଆସିଲୁ କାହିଁ? ତୋତେ ବାହାର କରିଦେଲେ ବୋଧେ, ତଡ଼ିଦେଲେ ବୋଧେ। କାଣ୍ଡ ମାନେ କ'ଣ? କାଣ୍ଡ କିଛି ଲୋକ ଆସିଲେ ସେଇଟାକୁ ବି ମୋତେ କହିଲେ, ଆଉ କାଣ୍ଡ ନୁହେଁ, କାଣ୍ଡ। କାହିଁ କାଣ୍ଡ କୁହନ୍ତିନି କି? ଆମେମାନେ କାଣ୍ଡ କହୁନା କି ଆମ ପିଲାମାନେ? ଏଇ ମୋ ହଜବେଣ୍ଡ ଆସିଲେ ସନ୍ଧ୍ୟାବେଳେ ଘରକୁ, ରିଷି ଆଜି କାଣ୍ଡ କରିଦେଇଛି। କ'ଣ କାଣ୍ଡ କରିଦେଇଛି ନା, ଖଟ ଉପରେ ଚଢ଼ି ଏଠୁ ଦୁମଦାମ ଏଠି ଭାଙ୍ଗି ଦେଇଛି, ସେଇଟା ଭାଙ୍ଗି ଦେଇଛି, କପ୍ ପ୍ଲେଟ୍ ଭାଙ୍ଗି ଦେଇଛି, ରିଷି ଆଜି କାଣ୍ଡ କରିଦେଇଛି, ରିଷି ଆଜି ଗୋଟେ ଏମିତି କରିଦେଇଛି, ସେମିତି କରିଦେଇଛି। ଆମେ ଏମିତି କହୁନା କି ଆମ ପିଲାମାନଙ୍କ ବିଷୟରେ? କାଣ୍ଡ ମାନେ କ'ଣ? କାଣ୍ଡ ମାନେ କ'ଣ ପ୍ରେଗନେନ୍ସି? କାଣ୍ଡ ମାନେ କ'ଣ ଭଲ ପାଇବା? କାଣ୍ଡ ମାନେ କ'ଣ ଗୋଟେ ଝିଅର ବୟଫ୍ରେଣ୍ଡ ଅଛି? କ'ଣ ମାନେ ଦୁଇ ତିନି ଜଣଙ୍କ କଥା ମୁଁ କହୁଛି, ଦୁଇ ତିନି ଜଣଙ୍କ ଓନ୍ଲି କଥା, ଆଉ ସେମାନଙ୍କ କମେଣ୍ଟରେ ଲାଇକ୍ କରିଥିବା ଲୋକଙ୍କ କଥା, 10-12 ଜଣଙ୍କର, ସେଇମାନଙ୍କ କଥା ମୁଁ କହୁଛି। ମୁଁ ତ ଭିଡ଼ିଓରେ କୌଣସି ପ୍ରକାର ହିଣ୍ଟସ୍ ବି ଦେଇନି କି ସେଇଭଳିଆ କିଛି କହିନି ଯେ ମାଇ ଗଡ଼୍, ବର୍ଷାର କ'ଣ ହେଲା, ସେ ବାନ୍ତି କରୁଛି, ଓ ମାଇ ଗଡ଼୍, ଏମିତି ମୁଁ କୌଣସି ରଙ୍ଗିଲା ନା କିଛି ତ ଇଏ କରିକିରି କହିନି। ତମେମାନେ କିଛି ଜଣ, ଦୁଇ ଜଣ ତିନି ଜଣ ନିଜେ ନିଜେ ଟାଣିକିରି ଗୋଟେ ଝିଅକୁ ନେଇକିରି ଇଏ କରି କଥାବାର୍ତ୍ତା କରୁଛ। ଆଉ ହଁ, ବାନ୍ତି ହେଲା ମାନେ କୁଆଡ଼େ ପ୍ରେଗନେଣ୍ଟ। ତାହେଲେ ଯେତେବେଳେ ଗୋଟେ ଛୋଟ ଝିଅର ଦେହ ଖରାପ ହୁଏ, ତାହେଲେ ଆମେ କହିବା ଯେ ହେ ବାନ୍ତି ହେଉଛି, ତାମାନେ ସେ ପ୍ରେଗନେଣ୍ଟ, ତାକୁ ତା ବୟଫ୍ରେଣ୍ଡ ଗିଫ୍ଟ ଦେଇଛି। ଆଉ ଏଠି ହଜବେଣ୍ଡ ଗାଧୋଇ ପାଧୋଇ ଆସିଲେ, ତାଙ୍କୁ ମୁଁ ଦେଉଛି ଛତୁଆ ଡବାଟା। ଆକ୍ଚୁଆଲି ଧୁଆ ହେଇଲା, ତା ଦେହରେ ଚାମଚ ପକାଇବାକୁ ଆଉ ମନ ନାହିଁ। ଆଜି ଅଚାନକ ସେ ଖୋଲିଲା ବେଳକୁ ଚାମଚ ନାହିଁ। କ'ଣ କରିବି? ପୁଣି ଯିବି ଚାମଚ ଆଣିବାକୁ। ମୁଁ କହିଲି ନାଇଁ, ଏମିତି ହିଁ ପକାଇଦିଏ। ଆଙ୍ଗୁଠିଟାକୁ ମୋର ଚାମଚ ଭଳିଆ ୟୁଜ୍ କଲି। ଇଚ୍ଛା ନଥିଲା, କିନ୍ତୁ କରିବାକୁ ବାଧ୍ୟ। ଆଙ୍କୁ ମୁଁ ଦେଇସାରିଲା ପରେ କିନ୍ତୁ ଆଜି ବିଲକୁଲ ବି ମୋତେ ଏସବୁ ବାଜେ କଥାବାର୍ତ୍ତା, ହଁ, ଆଉ ସମସ୍ତେ ମୋର ଯେଉଁମାନେ ଭିଉଅର୍ସ କହିବେ ଯେ ଏସବୁ କଥା ଛାଡ଼, କାହିଁ ଡିସ୍କସ୍। କିନ୍ତୁ କିଛି କଥା ନା ଥାଏ ଡିସ୍କସ୍ କରିବା। ସବୁ କଥା ଗୁଡ଼ା ତ ଚୁପ୍ ରହିପାରିବାନି ଆମେ ନା।
ଏଇ କମେଣ୍ଟସ୍ ଗୁଡ଼ା କାହାକୁ କେତେ ମାନେ କେମିତି ଫିଲ୍ କରେ, କେମିତି ଲାଗେ, ସେଗୁଡ଼ା ବି ଆମେ ଟିକେ ଡିସ୍କସ୍ କରିବା କଥା। ଆଉ ଜଣେ ଲେଖିଲା। ନେକ୍ସଟ ମୁଁ ପୁଅ ପାଇଁକା ଦେଖନ୍ତୁ, ତାଙ୍କୁ ଦେଲି ଛତୁଆ, ପୁଅ ପାଇଁକା ସୁଜି କ୍ଷୀରିଟା ଥଣ୍ଡା କରିଦେଉଛି। ପୁଅ ବର୍ତ୍ତମାନ ବ୍ରେକଫାଷ୍ଟ କରିବ। ମୁଁ ଏଠି ଟିକେ ଆପଣମାନଙ୍କୁ କହିଦିଏ କ'ଣ କ'ଣ ଆଜି ରୋଷେଇବାସ କରୁଛି, କାହିଁକିନା ଏଗୁଡ଼ା ସବୁ କିଛି କଥା କହିବାର ନଥିଲା, କିନ୍ତୁ ସେଗୁଡ଼ା ବାଧ୍ୟ ହେଇକି ପଶା ହେଲା। ତ କିନ୍ତୁ ମୋର ଆଜି ମସ୍ତ ରେସିପି ଥିଲା ମୁଗ ଡାଲମା, ଦେଶୀ ମୁଗ ଡାଲମା। ପୁଣି ସେଇଟା ବାପା ଆଣିଥିଲେ ଗାଁରୁ ଦେଶୀ ମୁଗ ଡାଲି, ଚୁଲିରେ ଭଜା ମୁଗ ଡାଲି। ସେଇଟା ମୋତେ ଆଜି ବନେଇବାକୁ ଇଚ୍ଛା ହେଲା ଓଉ ପକେଇକିରି। ଦେଇ କହିଲା ଓଉ ପକେଇ ଡାଲମା କର। ତ ଓଉ ପକା ଡାଲମାଟା ସମସ୍ତଙ୍କୁ ବଢ଼ିଆ ଲାଗେ। ସହଜଟା କାର୍ତ୍ତିକ ମାସ, ଏଇନେ ଓଉ ମିଳୁଛି, ଆଉ ପରେ ସେ ସମୟ ଆସିବନି। ତ ଓଉ ଡାଲମା ଟିକେ ଆଜି ହେଇଯାଉ। ତ ପ୍ରଥମେ କିନ୍ତୁ ମୁଗ ଡାଲିଟାକୁ ଭଲସେ ବହୁତ ସମୟ ଯାକେ ବତୁରେଇଲି, କାହିଁକିନା ଗାଁ ଦେଶୀ ମୁଗ ଡାଲିଟା ସେଇଟା ଟିକେ ଫିଟିବନି, ଭଲସେ ସିଝିବନି। ସେଥିପାଇଁ ଆଗ ବତୁରେଇଲି। ତାପରେ ପ୍ରେସରରେ ପ୍ରଥମେ ଫୁଟେଇଦେଲି ଦେଶୀ ମୁଗ ଡାଲିଟାକୁ। ଟିକେ ଫୁଟିଗଲା ପରେ ପରେ ପରିବା ସବୁ ଦେଲି, ଆଳୁ, ସାରୁ, ବାଇଗଣ, କଖାରୁ, ଏମିତି କରି ଅମୃତଭଣ୍ଡା ଏମିତି କରି ଦେଇଦେଲି। ଦେନ୍ ଦେଲି ଓଉ। ଓଉ ଦେଲା ପରେ ପରେ ଦେଲି ହଳଦୀ। ହଳଦୀ ଦେଲା ପରେ ଦେବି ସ୍ୱାଦ ହିସାବରେ ଲୁଣ। ଫୁଟେଇଲି କାହିଁକି ପାଇଁ ନା, କାହିଁକିନା ଦେଶୀ ମୁଗ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁକା ମୁଁ ଯେଉଁ ଦୋକାନ ମୁଗ ଡାଲି ସେ ଫଟାସ୍ କିନା ସିଝିଯିବ, କିନ୍ତୁ ଏଇଟା ଟାଇମ୍ ଲାଗିବ ବହୁତ। ତ ସେଇ ଏମାନେ ତାଙ୍କର ଏଇଠି ମସ୍ତି କରୁଥିଲେ, ମୁଁ ସେପଟେ ରୋଷେଇବାସ କରୁଥିଲି। କିଛି କିଛି ସବୁ କାମ ଦେଇ ତାର ସହିତ ସାରିକି ଆସିଲା। ବର୍ଷାକୁ ଆଜି ପୁରା ଫୁଲ୍ ରେଷ୍ଟ ଦିଆହେଇଛି। ରେଷ୍ଟ କରି ଦେଖିବ ଆଜି ଘରେ କେମିତି କ'ଣ ଲାଗୁ ଦେହ। ନେକ୍ସଟ ଡେ ତାପରେ ଡ୍ୟୁଟି ଜଏନ୍ କରିବ। ଆଜି ସେ ଡ୍ୟୁଟି ଯିବନି। ତ କାଣ୍ଡ କାଣ୍ଡ ମିନ୍ସ କ'ଣ? ଦୁଷ୍ଟ ନୁହେଁ। କାଣ୍ଡ ମାନେ କ'ଣ? ଗୋଟେ ବଦମାସ ନୁହେଁ, ଦୁଷ୍ଟ ନୁହେଁ। ଆପଣମାନେ କ'ଣ ଏଇ ୱାର୍ଡ଼ଟା ୟୁଜ୍ କରନ୍ତିନି, କୁହନ୍ତିନି? କାଣ୍ଡ ମାନେ ବୟଫ୍ରେଣ୍ଡ ଥାଏ, କାଣ୍ଡ ମାନେ ପ୍ରେଗନେଣ୍ଟ ଥାଏ, କାଣ୍ଡ ମାନେ କ'ଣ ଥାଏ ଯେ କ'ଣ ଆଉ ମୁଁ କହିବି ଏଭଳିଆ ଲୋକମାନଙ୍କୁ? ତାଙ୍କ ପାଇଁ ମାନେ କେଉଁଠି ମୁଁ ଆରମ୍ଭ କରିପାରୁନି କି ତାଙ୍କ ପାଇଁ ମୁଁ ଶେଷ ମଧ୍ୟ କରିପାରୁନାହିଁ। କିନ୍ତୁ ମୋତେ କିଛି ଭିଡ଼ିଓରେ କହିବାର ବି ନଥିଲା, କିନ୍ତୁ ମୁଁ କହିଲି ନାଇଁ ନାଇଁ ନାଇଁ, ଟିକେ ତାଙ୍କୁ ଜଣେଇ ଆସିବା ଯେ କାଣ୍ଡ ମାନେ କ'ଣ। ଆଉ ମୁଁ କୌଣସି ପ୍ରକାରର କିଛି ଯଦି ତୁମେମାନେ ଦୁଇ ତିନି ଜଣଙ୍କୁ ଟାଣି ଟାଣିକି, ଦୁଇ ତିନି ଜଣ ଟାଣି ଟାଣିକି ନେଇକିରି କହିପାରୁଛ ଯେ ତାର ବୟଫ୍ରେଣ୍ଡ ଦେଇଥିଲା ଗିଫ୍ଟ କହୁଥିଲା ନା ତମେ ତ, ତା ବୟଫ୍ରେଣ୍ଡ ଦେଇଥିବା ଗିଫ୍ଟ ପାଇଁ ତାର ବାନ୍ତି ଅଛି। ବାহ ବାହ, ତମ ସୋଚଟାକୁ ଖାଲି ତମ ପାଖରେ ରଖ। ତମ ସୋଚକୁ ଖାଲି ଚପଲ ପାହାର ଦରକାର। ବୟଫ୍ରେଣ୍ଡ ଦେଇଥିବା ଗିଫ୍ଟ ପାଇଁ ସେ ବିଷୟରେ ମୁଁ କ'ଣ ଆଉ କହିବି? କାହିଁକି ମୁଁ ତ ଭିଡ଼ିଓରେ କହିନି ଯେ ତାର ବାନ୍ତି ହେଉଛି, କ'ଣ ହେଲା ବର୍ଷାର। ମୁଁ ତ ସେଇଭଳିଆ କିଛି ଥମ୍ବନେଲ୍ ଦେଇନି, ସେଇଭଳିଆ ଥମ୍ବନେଲ୍ ବି ଦେଇନି ତ ମୁଁ। ଆଉ ବର୍ଷାର କ'ଣ ହେଲା ଦେଖ ସାଙ୍ଗମାନେ, ମୁଁ ତ ସେମିତି କିଛି କହିନି। ଆଉ ଯେଉଁ କହୁନ ବୟଫ୍ରେଣ୍ଡ କଥା, ଆମେ ସବୁବେଳେ କଥା ହଉ। ଖାଲି ଭିଡ଼ିଓରେ ତ ଥରେ ଥରେ ତୁମେ ଶୁଣିଥିବ, କହୁଛ କ'ଣ ଥରେ ଅଧେ। ମୁଁ ଥରେ ଅଧେ କହେନା, ମୁଁ ବହୁତ ଥର କହିଛି। ଆମ ଘରେ ଆମେ ସବୁବେଳେ କଥା ହଉ, ବୟଫ୍ରେଣ୍ଡ, ବାହାଘର, ଶାଦି, ଡ୍ରେସ୍ ପଟା, ବାହାଘରେ କ'ଣ ପିନ୍ଧିବା କ'ଣ ନାହିଁ, ଫ୍ୟୁଚର୍ ପ୍ଲାନିଂ, ବର୍ଷା ତୋର ବାହାଘର ଏମିତି ହେବ, ବର୍ଷା ବୟଫ୍ରେଣ୍ଡ କଲେ ଘରେ ଜଣେଇବୁ, ବର୍ଷା କେଉଁଠି ପୁଅ ଲାଇକ୍ କଲେ କାହାକୁ ତୁ ଆମକୁ ଜଣେଇବୁ, ଭଲ ପାଇଲେ ଜଣେଇବୁ। ଆମେ ବହୁତ ସାରା କଥା ହଉ। ହେଲା, ତମ ଯେଉଁ ଘଟିଆ ସୋଚ ନା, ତମ ବାପା ମାଆଙ୍କୁ ଦେଖାଅ। ମୋତେ ତ ଇଚ୍ଛା ହେଉଛି ଯେ କେମିତି ବାପା ମାଆଙ୍କ ଠାରୁ ଇଏ ଜନ୍ମ ହୋଇଛି ଭାବିବାକୁ ମୋତେ, ମାନେ ମୁଁ ଭାବିବାକୁ ବି ଯାଉଛି ଯେ ବାପା ମାଆର ବ୍ୟାକଗ୍ରାଉଣ୍ଡ କେମିତି ଆଇଛି। ଗୋଟେ ହେଉଛି କ'ଣ ନା ପ୍ରିନ୍ସ ଯାଦବ ହେଇଥାଇପାରେ, ଫେକ୍ ଆଇଡ଼ି ହେଇଥାଇପାରେ, ସେ ଗୋଟେ ପୁଅଟେ କି କିଛି ବି ଫେକ୍ ଆଇଡ଼ି ହେଇଥିବ, ନାଁଟା ହିଁ ଲାଗୁଛି। ଆଉ ଗୋଟେ ଆଦି ଅନିନ୍ଦିତା, ସିଏ ଲେଖିଛି ଯେ ପ୍ରେଗନେନ୍ସି କିଟ୍ ଗୋଟେ ଆଣିଦିଅ। ଲାଜ ତୋତେ ଟିକେ ମାଡ଼ିଲାନି? କାହିଁକି ପ୍ରେଗନେନ୍ସି କିଟ୍ ଆଣିବି? ଆଉ ଯଦି ତୁମେମାନେ କହୁଛ ଯେ ପ୍ରେଗନେନ୍ସି କିଟ୍ ଆଣିବି ଆଉ ସେ ପ୍ରେଗନେଣ୍ଟ ହେଇଛି, ଯେଉଁମାନେ ଦୁଇ ତିନି ଜଣ କହୁଛ ଯେ ସେ ବାନ୍ତି କଲା ଆଉ ସେ ତା ବୟଫ୍ରେଣ୍ଡ ତାକୁ ଦେଇଥିବା ଗିଫ୍ଟ ପାଇଁ ତା'ର ବାନ୍ତି ହେଉଛି ଆଉ ସେ ପ୍ରେଗନେଣ୍ଟ, ତୁମେମାନେ ଯେଉଁମାନେ କହୁଛ, ତାହେଲେ ଯଦି ସେ ପ୍ରେଗନେଣ୍ଟ ହେବ ତାହେଲେ ମୁଁ କ'ଣ ଏଇଟା ଆସି ସେୟାର କରିବି ସୋସିଆଲ୍ ମିଡ଼ିଆରେ? ଆସିକି ତୁମମାନଙ୍କ ଆଗରେ କହିବି? ମୁଁ କ'ଣ ମାନେ ଏତେ ଇଏରେ ୟୁଟ୍ୟୁବକୁ ଆସୁଛି ନା କ'ଣ? ଅବଭିୟସଲି ମୁଁ ଏଇଟା ସିକ୍ରେଟ୍ ରଖିବି ନା, ମୋ ଘରର ମାମଲା। ଯଦି ସେମିତି କିଛି ଗଡ଼ବଡ଼ି ହେବ ତ ମୁଁ ତ ଅବଭିୟସଲି ସିକ୍ରେଟ୍ ରଖିବି ନା। ସେଇଟା କ'ଣ ଆଣିକି ତୁମ ଆଗରେ ଦେଖେଇବି, ଦେଖ ଦେଖ ବର୍ଷାର ବାନ୍ତି ହେଲା, ବର୍ଷା ପ୍ରେଗନେଣ୍ଟ, ଏଇଟା କ'ଣ ତୁମ ଆଗରେ ଆଣି ଦେଖେଇବି କି? ମୁଁ ଥୋଡ଼ି ନା, ଥୋଡ଼ି ନା ତୁମ ଆଗରେ ସେୟାର କରିବି, ଥୋଡ଼ି ନା ମୁଁ ସୋସିଆଲ୍ ମିଡ଼ିଆରେ ସେୟାର କରିବି ଯେ ବର୍ଷା ବିନ୍ ବିବାହୀ, ବିନ୍ କ'ଣ ବିନ୍ ବ୍ୟାଇ ହେଇଗଲା ପ୍ରେଗନେଣ୍ଟ। ତମେ ଯେତିକି ନାଟକ କରୁଛ ନା, ମୁଁ ତାଠୁ ଅଧିକ ନାଟକ କରି ଆସେ। ଯେଉଁ ନାଟକ କରି ଆସେ ଲେଖିଛ କ'ଣ, ଆପଣ କ'ଣ ବ୍ଲଗ୍ରେ କୁହନ୍ତି ନିଜେ ଜାଣିପାରୁନାହିଁ। ନାହିଁ, ଆମେ ଜାଣୁ ଭଲସେ। ତମେ କ'ଣ କମେଣ୍ଟ କରୁଛ ତମେ ଆଗ ଜାଣିପାରୁଛ ତ? ତାର ସାନ ବୋହୂ ହେଇକିରି, ଖୁଡ଼ି ହେଇକିରି ଏ କଥା କହିପାରୁଛ। ଖୁଡ଼ି ହେଇକିରି ଆମେ ଆହୁରି ବହୁତ କଥା ଡିସ୍କସ୍ କରୁ। ଆମେ ତମ ଭଳିଆ ଚିପ୍ ମେଣ୍ଟାଲିଟି, ଏତେ lower mentality, low class mentality ଆମେ ରଖିନୁ। ଏତେ ଲୋ କ୍ଲାସ୍ ମେଣ୍ଟାଲିଟି ଆମେ ରଖିନୁ।
ମୁଁ ଆଉ ଥରେ କହିଦେଉଛି, ତୁ ଗୋଟେ ପୁଅଟେ କି ଝିଅଟେ ମୁଁ ଜାଣିନି। ଆଉ ସେ ଅଦି ଅନିନ୍ଦିତା, ଯେଉଁ ପ୍ରେଗନେନ୍ସି କିଟ୍ କଥା କହିଲୁ, ଇନଷ୍ଟାଗ୍ରାମରେ ମୁଁ ଦେଇଦେବି ଆଡ୍ରେସ୍, ତୁ ଆଣିକି ଦେଇଦେ, ଟିକେ ମୋତେ ହେଲ୍ପ କରେ। ଅବଭିୟସଲି ତ ହେଲେ ପ୍ରେଗନେଣ୍ଟ, ଆଉ ସୋସିଆଲ ମିଡ଼ିଆରେ ମୁଁ ଥୋଡ଼ି ନା କହିବି କି? ମୁଁ ତ ଲୁଚେଇ ଲାଚେଇକି ସବୁ କିଛି ସଲ୍ଭ କରିଦେବି ନା। କ୍ଲିଅରଲି ଏଠି ମୁଁ କହୁଛି, ଯଥେଷ୍ଟ ପ୍ରାକ୍ଟିକାଲି କଥା ମୋତେ ଆସେ କହି ହେଲା। ଆଉ ଡାଲମା ଏଠି ମୋର ରେଡ଼ି ହେଇଯାଇଛି। ୟା ଭିତରେ, ଏଇସବୁ କଥା ଭିତରେ ମୁଁ ଆଜି ବିଲକୁଲ ମୋତେ ଏଇସବୁ କଥାବାର୍ତ୍ତା କହିବାର ଇଚ୍ଛା ନଥିଲା। ଆଉ ସେ ଆହୁରି ଏଇସବୁ କମେଣ୍ଟ ବିଷୟରେ ମୋତେ ମାନେ ବିଲକୁଲ କହିବାକୁ ଇଚ୍ଛା ନୁହଁ। ଆଉ ଗୋଟେ କଥା, ତୁମେ ମାନେ ଦୁଇ ତିନି ଜଣ ଯେଉଁ କଥାଟା କହୁଛ ଯେ ପ୍ରେଗନେଣ୍ଟ, ବାକି ଯେତେକ 20,000 ଭିଉଅର୍ସ ଦେଖିଲେ, ଆଉ ବାକି ସବୁ ରହିଲେ, ସେମାନଙ୍କ ମୁଣ୍ଡକୁ ତ କାହିଁକି ମୋ ଭିଡ଼ିଓ ଦେଖିକିରି ପଶିଲାନି ଏଇ କଥାଟା ଯେ ବର୍ଷା ବାନ୍ତି ହେଉଛି, ତାମାନେ ସେ ବୟଫ୍ରେଣ୍ଡ ଦେଇଥିବା ଗିଫ୍ଟ, ସେଥିପାଇଁ ତାର ବାନ୍ତି ହେଉଛି? କାହିଁ ଆଉ ତ ବାକି ଭିଉଅର୍ସଙ୍କ, ଆଉ 19,000 ଭିଉଅର୍ସଙ୍କ ମୁଣ୍ଡରେ ତ ଏ କଥା ପଶିଲାନି। ତମେ ଦୁଇ ତିନି ଜଣ ଥିଲ ବଡ଼ ବୁଦ୍ଧିମାନ, ଆଉ ତମ କମେଣ୍ଟ ଯେଉଁ ଲାଗିଛନ୍ତି 10 12, ଆଉ ଟୋଟାଲି କାଉଣ୍ଟ କଲେ 15 ଜଣ। ମାନେ ଏଇ 15 ଜଣ ଗୁଡ଼ା ଥିଲେ ତମେ ବଡ଼ ବଡ଼ ବୁଦ୍ଧିମାନ, କାହିଁ ସେମାନେ ତ ବିଲକୁଲ ଏ କଥା ଗୁଡ଼ା କହିଲେନି ନା ତାଙ୍କ ମୁଣ୍ଡରେ ପଶିଲାନି ଯେ ଜଣଙ୍କର? ମାନେ ମୁଁ ମାନେ ଆହୁରି ସକିଂ କଥା ଯେ ମାନେ ମୁଁ ମୋ ଭିଡ଼ିଓରେ କିଛି ବି ସେୟାର କରିନି ଯେ ବର୍ଷାର ବାନ୍ତି ହେଲା, ହେଁ ବର୍ଷାର ଏମିତି ହେଲା, ହେଁ ବର୍ଷାର ସେମିତି ହେଲା, ବର୍ଷା ଏଇଆ କଲା ସେୟା କଲା, ସେଇଟା ବି ମୁଁ ସେୟାର କରିନି। ସିଏ ମାନେ ମୋ ଭିଡ଼ିଓକୁ ଏଇଆ ଦେଖିକିରି ମାନେ ବର୍ଷା ବାନ୍ତି କରୁଛି ମୁଁ କହିଲି, ମାନେ ହେଲା ମାନେ ନିଜେ ନିଜେ ଟାଣିକିରି ନିଜେ ବଦନାମ କରିକିରି ମୋତେ ଆସି ପୁଣି ଏଗେନ୍ କୁହାଉଛି ଯେ ତମେ ତମ ଝିଆରୀ ଖୁଡ଼ି ହେଇ ଝିଆରୀକୁ ବଦନାମ କରୁଛ, ତମେ ତମ ଫ୍ୟାମିଲିକୁ ବଦନାମ କରୁଛ। ଅଭଦ୍ର, ଏତେ ମାନେ କହିବାକୁ ଭାଷା ନାହିଁ। ତୁ ଆହୁରି ଗୋଡ଼େଇ ଗୋଡ଼େଇକି ମୋ ସାଙ୍ଗେ ଲାଗିଛୁ ପ୍ରିନ୍ସ ଯାଦବ, ଆହୁରି ଗୋଡ଼େଇ ପଡ଼ି। ତୁ ତୋତେ ଟିକେ ଲାଜ ସରମ ଥାନ୍ତା, ତୁ ଆହୁରି ଗପି ନଥାନ୍ତୁ ମୋ ସହିତ। ମୁଁ କ'ଣ କରିବି, ମୁଁ କ'ଣ ନାହିଁ, ମୋ ଝିଆରୀ କ'ଣ କରିବ, ମୋ ଝିଅ କ'ଣ କରିବ, ପାଠ ପଢ଼ିବ କି ନ ପଢ଼ିବ, ତୁ କିଏ ସେ ଅଭଦ୍ର? ତୋ ଲାଙ୍ଗୁଏଜ୍ ପ୍ରଥମରୁ ଅଭଦ୍ର କହିଦେଉଛି। ଅଭଦ୍ରମାନେ ଆସିବେ ଆଉ କାହାକୁ ଶିଖେଇବା ପାଇଁ? ତୁ ଗୋଟେ ନିଜେ ଅଭଦ୍ରଟେ। ମୋତେ ତୋ ଖାନଦାନ ବିଷୟରେ ମୋର ଡାଉଟ୍ ହେଉଛି, ତୁ କେଉଁଠୁ କେଉଁ ପରିବାରରୁ କେମିତି ଆସିଛୁ। ତୁ ଆସୁଛୁ ଆହୁରି ଗପ କରୁଛୁ। ଭାବି ଚିନ୍ତିକିରି ଗପ କର। ଯଦି କାହାର ବାନ୍ତି ମିନ୍ସ ପ୍ରେଗନେଣ୍ଟ ହେଇଥାଏ, ତାହେଲେ ତ ଆଉ ସମସ୍ତେ ଦୁନିଆରେ ପ୍ରେଗନେଣ୍ଟ ହେଇଯିବେ। ଆଉ କ'ଣ, କେହି ଆଉ ଛାଡ଼ ଯିବେନି, କେହି ଆଉ ଛାଡ଼ ଯିବେନି। ମୋ ଭିଡ଼ିଓ ଚାଲିଛି, ସିଏ ଘରକୁ ଆସିଲା, ତା ଦେହ ଖରାପ ହେଇଛି, ଅବଭିୟସଲି ମୁଁ ସେୟାର କରିବି। ବର୍ଷାର ଦେହ ଖରାପ ହେଇଛି, ବର୍ଷାର ପେଟ ଖରାପ, ବର୍ଷାର ଲୁଜ୍ ମୋସନ୍, ବର୍ଷାର ବାନ୍ତି ହେଉଛି, ଅବଭିୟସଲି ମୁଁ ସେୟାର କରିବି। ଆଉ ଗୋଟେ କଥା ବି, ଅବଭିୟସଲି ଥୋଡ଼ି ନା ପ୍ରେଗନେଣ୍ଟ ହେଲେ କ'ଣ ମୁଁ ଏଠି ଆସି ସେୟାର କରିବି କି? ସେଇଟା ବି ଗୋଟେ ଭାବେ। ଯଦି ତୁ ଗୋଟେ ବୁଦ୍ଧିମାନଟେ, ତାହେଲେ ତୁ ସେଇଟା ବି ଭାବେ। ଆରେ ଆରେ, ସିଏ କ'ଣ ପ୍ରେଗନେଣ୍ଟ ହେଲେ ତା ସାନ ବୋଉ କ'ଣ ଏଠି ଆସି ୟୁଟ୍ୟୁବରେ କହିବ? ସେଇଟା ବି ତୁ ଗୋଟେ ମୂର୍ଖ ଭାବେ। ଅବଭିୟସଲି ସେ କଥା ନାହିଁ କିଛି। ଜଣଙ୍କର ଦେହ ଖରାପ, ଲୁଜ୍ ମୋସନ୍, ମୁଁ ସେଇଟା ସେୟାର କରୁଛି। ତା ପେଟ ଖରାପ, ଆମେ ମାର୍କେଟ ଗଲୁ, କଦଳୀ ଆଣିଲୁ, ତାକୁ ଚୁଡ଼ା କଦଳୀ ଖାଇବାକୁ ଦେଲୁ। ଭିଡ଼ିଓରେ ସବୁ କିଛି କ୍ଲିଅର୍ ଅଛି। ବାକି ସବୁ ଭିଉଅର୍ସଙ୍କର କ'ଣ ଆଖି ନାହିଁ? ତୋରି ଏକା ଆଖି ଅଛି, ତୁ ଏକା ଦେଖୁଥିଲୁ। ବାକି 19,000 ଭିଉଅର୍ସ ଦେଖିଲେ, ତାଙ୍କୁ ଜଣା ପଡ଼ିଲାନି? ତାଙ୍କ ମୁଣ୍ଡରେ କ'ଣ ନାହିଁ କିଛି? ସେମାନେ କ'ଣ ଗୋବର? ତୁ ଏକା ଗୋଟେ ବୁଦ୍ଧିମାନଟେ, ତୁ ଆସିଛୁ ବୁଦ୍ଧି ଶିଖେଇବାକୁ ମୋତେ, ମୁଁ କ'ଣ କରିବି କ'ଣ ନାହିଁ, ତୁ ମୋତେ ବୁଦ୍ଧି ଶିଖେଇବୁ? ଜବରଦସ୍ତି ଟାଣିକି ନେଇକିରି ଗୋଟେ ପିଲା ନାଁରେ କମେଣ୍ଟ କରୁଛି ନା ବୟଫ୍ରେଣ୍ଡ ତୁମେ କହିଥିଲ, ଆଉ ତା ବୟଫ୍ରେଣ୍ଡ ଦେଇଥିବା ଗିଫ୍ଟ, ସିଏ ପ୍ରେଗନେଣ୍ଟ ଅଛି। ଆଉ ଜଣେ ଅଦି ଅନିନ୍ଦିତା, ସିଏ ବି ପୁଣି ଲେଖୁଛି ଯେ କ'ଣ ତା ପାଇଁ ବର୍ଷା ପାଇଁ ପ୍ରେଗନେଣ୍ଟ। ତମ ଦୁଇ ଜଣଙ୍କୁ ମାନେ ଜାବଡ଼ା ଦରକାର, ଜାବଡ଼ା। ଅଦି ଅନିନ୍ଦିତା କହୁଛି କ'ଣ ନା ବର୍ଷା ପାଇଁ ପ୍ରେଗନେଣ୍ଟ କିଟ୍ ଆଣିଦିଅ। ତୋତେ ଇନଷ୍ଟାଗ୍ରାମରେ ଆସେ, ମୋତେ ମେସେଜ୍ କରେ, ଚିନୁ ଡେଲି ଲାଇଫ୍, ମୋତେ ଆଡ୍ରେସ୍ ଦେ, ମୁଁ ତୋତେ ଆଡ୍ରେସ୍ ଦେଉଛି, ତୁ ମୋତେ ଆଣି ଦେଇଦେ, ତୁ ମୋତେ ଆଣି ପ୍ରେଗନେନ୍ସି କିଟ୍ ଦେ। ଜବରଦସ୍ତି ନେଇକିରି ଗୋଟେ ପିଲାକୁ ମାନେ ଜଣଙ୍କର ମାନେ ପେଟ ଖରାପ, ବାନ୍ତି, ମାନେ ମାନେ ଠିକ୍ ଜାଣୁଛନ୍ତି, କିନ୍ତୁ ଆମେ ଗୋଟେ ଏମିତି ଗୋଟେ ପାଲା ଚଲେଇବୁ। ଆଉ ହଁ, ଏମିତିଆ ଲୋକଙ୍କୁ ନା କିଛି କହିବାକୁ ପଡ଼େ ଜବରଦସ୍ତ, ମାନେ ବାଧ୍ୟ ହେଇକିରି ମଣିଷ କହେ। ହଁ, ଏଠି ଭଲ ଦିନଟା ଥିଲା। ଓନରଙ୍କର, ଆମ ନୂଆ ଓନର୍ ଆମକୁ ଦେଇଥିଲେ ଖାଇବା କିଛି ପ୍ରସାଦ। ସେଇଟା ଝିଅ ଖୁସି ହେଇକିରି ଖାଉଥିଲା। ବଟ୍ ବର୍ଷାର ଦେହ ଖରାପ ବୋଲି ବର୍ଷା ଖାଇପାରିବନି ବିଲକୁଲ। ଝିଅ ତାକୁ ଚିଡ଼ଉଥିଲା ଏଠି, ନେ ଖା ଖା ଖା। ସିଏ କହୁଥିଲା ନା ନା ନା, ଏମିତି ଚାଲିଥିଲା। ଆଜି ବହୁତ ମାନେ ମଜା। ବର୍ଷା ଥିଲା ଘରେ, ତା ଦେହ ପା ରେଷ୍ଟ, ତା ସହିତ ଆମେ ମଜାମସ୍ତି ବି କରୁଥିଲୁ। କିନ୍ତୁ ଏଇ କିଛି କମେଣ୍ଟର ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା, ଏଇ କିଛି କମେଣ୍ଟର ମୋତେ ରିପ୍ଲାଏ କରିବାକୁ ବାଧ୍ୟ କରାଗଲା, ସେଥିପାଇଁ ମୁଁ କହିଲି। ଆଉ ବେଶୀ କିଛି ମୁଁ ଏ ବିଷୟରେ ମୁହଁ ଖୋଲିବାକୁ ଚାହୁଁନି।
ଆଉ ଯିଏ ଅଭଦ୍ର ହେବ, ମୁଁ ବି ତା ପାଇଁ ଅଭଦ୍ର ହେବି। ଏଇଟା ସିମ୍ପଲ୍।